ଓଡ଼ିଶାର ଶତାଧିକ ପୁରୁଷ ଏବେ ନିଶାର ବଶବର୍ତ୍ତୀ। ତାଙ୍କ ପାଇଁ ମୁଁ ପଦିଏ ଲେଖିଦେଇଛି।
କଣ ଲେଖିଲେ?
କିରେ, ମଦ ଯଦି ଖାଇଛୁ ଧନ, କିଡନୀ ଚାଲିଯିବ ରେ ଧନ, କିଡନୀ ଚାଲିଯିବ। ପୁଅ ମାଇ ପୁଅ ଭିକ ମାଗିବେ, ଭିକ ବି ନ ମିଳିବ ବାବୁରେ, ଭିକ ବି ନ ମିଳିବ। ଗଞ୍ଜେଇ ଯଦି ଖାଉଛୁ ଧନ, କରିଦବ ତତେ ବାଇଆ ବାବୁରେ, କରିଦବ ତତେ ବାଇଆ। ଦିନ ରାତି ଖାଲି ବସି ଭାବୁଥିବୁ, ମାକୁ ଡାକିବୁ ସଇଆ, ତୁଇ ବାପାକୁ ଡାକିବୁ ସଇଆ। ଗୁଟକା ଯଦି ଖାଇ କରି ତୁଇ କାଚୁ କାଚୁ କରୁଥିବୁ ରେ ଧନ, କାଚୁ କାଚୁ କରୁଥିବୁ, ଆଜି ନହେଲେ ବି କାଲିରେ ଧନ କ୍ୟାନ୍ସରରେ ପଡିବୁ, ତୁଇ ନିହାତି ପୀଡିତ ହବୁ। ଡ୍ରଗ୍ସ ଯଦି ଖାଉଛୁ ତୁଇ ନାଳ ଛାପ ହେଇଯିବୁ ରେ ଧନ, ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଯିବୁ। ମୁଦୁକ ଫୁଦୁକ ଖାଉଥିବୁ ଯଦି ମାଟି କାମୁଡି ପଡିବୁ ବାପା, ଆଣ୍ଠେଇ ପେଟେଇ ଯିବୁ ବାବୁରେ। ଶେଷରେ କବି ପଦିଏ ଲେଖିଲେ।
କଣ ଲେଖିଲେ?
କହିଲେ, ନିଶା ହିଁ ଅଟେ ଯମ ଦୂତ, ନିଶାଠୁ ଦୂରେଇ ରହିବ। ନିଶା ତ ଭାଇ ଅଟେ କାଳ, ଖାଇଲେ ବାଛୁଥିବ ବାଳ। ଆଉ ଯେତିକି କହିବା କଥା ମୁଁ କହିଲି, ଶୁଣିକି ତାକୁ ଖୁସି କଣ? ନାଇଁ ନାଇଁ ସାର୍, କିଛି ନାହିଁ। ହଇଓ, ଚାହା ଟିକେ ଯାଉନ ବନେଇବ, ମୁଁ ପିଇକି ଯିବି ନା ନାଇଁ?
ଦେଇପାରିବିନି ଚାହା, ନିଜେ ଯାଇକି ବନେଇକି ପିଇବ।
ହେଇଠି ଶୁଣୁଛ, ଡ୍ରେସ ଟା ଟିକେ ଆଇରନ୍ କରିଦିଅ, ମୁଁ ଆସିଲେ ଗୋଟେ ଜାଗାକୁ ଯିବି ତ।
ତମର ହାତ ଗୋଡ଼ ନାହିଁ କି? ତମେ ନିଜେ କରିକି ଯାଅ, ମୁଁ କରିପାରିବିନି।
ମହୁଲ ଡାଳେ ଦେଖିଲା କୁନା ବସିଛି ଏକ ବଣି। ହଇଓ ବର୍ଷା, କିଏ ଝାଡୁଟା କଣ ସେଠି ଖାଲି ଘାସି ହଉଛ? ଯାଉନ, ରାତିକି ରୁଟି କି ସନ୍ତୁଳା ଟିକେ କରି ଖାଇବା।
ମୁଁ କରିପାରିବିନି। ତମର ଯଦି ଖାଇବାର ଏତେ ଇଚ୍ଛା ଅଛି, ଯାଅ ଯାହା କରି ଖାଇଦବ।
ଓହୋ।
ତମେ ଆସିଗଲ?
ହଁ, ମୁଇଁ ଆସିଗଲି।
ଆଜି ତ ଦରମା ପାଇଥିବ?
ହଁ, ମୁଁ ଦରମା ପାଇଲି।
ଆଉ ତାହେଲେ ଦରମା ପଇସାଟା ଦଉନ।
କିଏ ଦେବି? ମାସ ଯାକ ତ ଯାହା କହିଲେ ତମେ ନିଜେ କର ନିଜେ କର କହୁଥିଲ, ଦରମାଟା ହିଁ ମୁଁ ଦେବିନି ତ ନିଜେ ଖଟିକି ଆଣିକି ଖାଇବ। ଓହୋ, ମାସ ଯାକ ଝାଡୁ କରିବି ମୁଇଁ, ବାସନ ମାଜିବି ମୁଇଁ, କନ୍ଥା ସଫା କରିବି ମୁଇଁ, ବେଡସିଟ୍ କାଚିବି ମୁଇଁ, ଦରମା ବି ଦେବି ମୁଇଁ।
ଭାଇ, କେତେ ସମୟ ଲାଗିବ?
ଆଉ ତିନି ଜଣ ଅଛି, ଆଉ ଘଣ୍ଟାଟେ ପରେ ଆସ।
ହଉ, ଠିକ ଅଛି। ଭାଇ, କେତେ ସମୟ ଲାଗିବ?
ଭିଡ ଟିକେ ଅଛି, ଘଣ୍ଟା ଦେଢ ଘଣ୍ଟା ଲାଗିବ ଆଉ।
ଆଚ୍ଛା ହଉ। ଭାଇ, କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଲାଗିବ ଆଉ।
ଘଣ୍ଟେ ଦେଢ ଘଣ୍ଟା ଲେଟ୍ ହେଲେ ହବନି?
ଛାଡ଼ିକି ଆସ ଆଉ। ଶଳା ଆଉଛି ସବୁଦିନ ଟାଇମ ଟା ପଚାରିନି, ଯାଉଛି କୁଆଡେ? ବଳିଆ ଗଲୁ ଦେଖିବୁ।
ଭାଇ, ଭାଇ, ମୁଁ ଗଲା ବେଳକୁ ତମ ଘର ଭିତରୁ ବାହାରୁଥିଲା।
ହାଏ ଗାଇଜ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଗେମ୍ ସେୟାର କରିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ରମି ନୋବେଲ। ଆଉ ରମି ନୋବେଲ ଗେମ୍ରେ ବହୁତ ସାରା ଗେମ୍ ଅଛି, କିନ୍ତୁ ମୋ ଫେଭରାଇଟ୍ ଗେମ୍ ହେଉଛି ମାଇନ୍ସ ଗେମ୍। ଆଉ ମାଇନ୍ସ ଗେମ୍ ଖେଳିବା ବହୁତ ସହଜ। ଯଦି ଆପଣ ଗେମ୍ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ବାୟୋରେ ଲିଙ୍କ୍ ଅଛି, ଯାଇକି ଗେମ୍ ଡାଉନଲୋଡ କରିପାରିବେ। ଆଉ ଆପଣ ସେଠି ରେଜିଷ୍ଟର କଲେ 41 ଟଙ୍କାର ବୋନସ୍ ବି ପାଇବେ। ଯଦି ଆପଣମାନେ ଆପଣଙ୍କ ସାଙ୍ଗକୁ ଏଇ ଗେମ୍ରେ ଜଏନ୍ କରି 1000 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 100 ଟଙ୍କା ବୋନସ୍ ପାଇପାରିବେ। ଆଉ ଯଦି 50 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣ ଦିନକୁ 500ରୁ 2000 ଟଙ୍କା ଇନକମ୍ କରିପାରିବେ। ଚାଲନ୍ତୁ, ଏବେ ମୁଁ ଗେମ୍ ଖେଳିକି ଆପଣଙ୍କୁ ଦେଖେଇବି। ଆମେ ଆଗ ରମି ନୋବେଲ ଗେମ୍ ଆପ୍ଲିକେସନକୁ ଓପନ କରିବା ଆଉ ସେଥିରେ 50 ଟଙ୍କା ଡିପୋଜିଟ୍ କରିବା। ତ ଏଥିରେ ମୋ ଫେଭରାଇଟ୍ ଗେମ୍ ହେଉଛି ମାଇନ୍ସ ଗେମ୍। ଆଉ ଚାଲ, ଏବେ ମାଇନ୍ସ ଗେମ୍ କୁ ଓପନ କରିବା। ଆଉ ଦେଖନ୍ତୁ, ମୁଁ ଏବେ ଏଥିରେ 50 ଟଙ୍କା ଲଗାଉଛି। ଏବେ ଦେଖନ୍ତୁ, ମୋ ରାଇଟ୍ ସାଇଡ୍ କର୍ଣ୍ଣରରେ ଆମେ ଛଅଟି ବକ୍ସକୁ କ୍ଲିକ୍ କରିବା। ତ ଏବେ ଦେଖିବା ସେଠି ବମ୍ ଅଛି ନା ନାହିଁ। ଦେଖିଲେ ତ, ସେଠି ବମ୍ ନାହିଁ। ଆମେ ସହଜରେ 80 ଟଙ୍କା ଜିତିଗଲେ। ମୁଁ ଏବେ ସେଇ 80 ଟଙ୍କାକୁ ପୁଣି ଥରେ ଗେମ୍ରେ ଲଗାଉଛି। ଆଉ ଦେଖନ୍ତୁ, ମୋ ଡାହାଣ ପଟ କର୍ଣ୍ଣରରେ ସେଇ ଛଅଟି ବକ୍ସକୁ ଆମେ ପୁଣି ଥରେ କ୍ଲିକ୍ କରିବା ଆଉ ଦେଖିବା ସେଠି ବମ୍ ଅଛି ନା ନାହିଁ। ଦେଖିଲେ ତ, ଏଠି ବମ୍ ନାହିଁ। ତ ଆମେ ସହଜରେ ପୁଣି 140 ଟଙ୍କା ଜିତିଗଲେ। ତ ମୁଁ ଏବେ ସେଇ 140 ଟଙ୍କା ପୁଣି ଥରେ ଗେମ୍ରେ ଲଗାଉଛି। ଆଉ ସେମ୍ ଟ୍ରିକ୍, ଏବେ ମୁଁ ରାଇଟ୍ ସାଇଡ୍ କର୍ଣ୍ଣରର ଛଅଟା ବକ୍ସକୁ କ୍ଲିକ୍ କରୁଛି ଆଉ ଦେଖିବା ବମ୍ ଅଛି ନା ନାହିଁ। ଦେଖିଲେ ତ, ଏବେ ବି ବମ୍ ନାହିଁ। ତ ଆମେ ପୁଣି ଥରେ ୱିନ୍ କରିଗଲେ। ଦେଖିଲେ ତ, ଏଇ ଗେମ୍ ଖେଳିବା କେତେ ସହଜ। 50 ଟଙ୍କା ଲଗେଇକି ମୁଁ 10 ମିନିଟ୍ ଭିତରେ 1156 ଟଙ୍କା ୱିନ୍ କରିଗଲି। ହଁ ଆଜ୍ଞା, ଏଇ ଗେମ୍ରେ ପଇସା ୱିଥଡ୍ରାଲ କରିବା ବହୁତ ସହଜ। ଆପଣଙ୍କୁ ଆପଣଙ୍କ ୟୁପିଆଇ ପ୍ରଥମେ ଏଥିରେ ଆଡ୍ କରିବାକୁ ପଡିବ। ଆଉ ହଁ, ମୁଁ ଜିତିଥିବା ପଇସା ହଉଛି 1156 ଟଙ୍କା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଆଉ ଦେଖିଲେ ତ, କେତେ ସହଜରେ ମୋ ଆକାଉଣ୍ଟକୁ ପଇସା ଆସିଗଲା। ଆଉ ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ବାୟୋରେ ଲିଙ୍କ୍ ଅଛି, ଗେମ୍ ଖେଳନ୍ତୁ, ଢେର ସାରା ପଇସା ଇନକମ୍ କରନ୍ତୁ।
ଏ ଟୁଙ୍ଗୁରୁ, ତତେ ମୁଁ କେଇଥର କହିଲିଣି କହିଲୁ, ସେ ଟ୍ରିମରଟାକୁ ଚାର୍ଜ ବସେଇବୁ। ଫୁଲ୍ ଚାର୍ଜ ହେଲେ ତତେ ଟିକେ ଦାଢ଼ିଟା ସେଭିଂ କରିଥାନ୍ତି। କେତେ କେତେ ବଡ ଦାଢ଼ିଟା ହେଇଗଲାଣି କହନି। ଏ ଟୁଙ୍ଗୁରୁ, ଏ ଭାରି ଗରମ ହଉଛି, ବସି ବସିକି ଭାରି ବିରକ୍ତ ଲାଗିଲାଣି। ଏ କଣଟା ଖେଳିବା? ନା ନା ରେ ନା ନା ନା, ଏଟା କଣ ଭାଇ? ଏଟା କାଠଟା। ନା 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 ନା, କଣ ଖେଳିବା କଣ? କାଠିଆ ଭାଇ, ମତେ ମଇଦାନ ଲାଗିଲାଣି, ଟିକେ ଆସେ। କଣ କହିଲୁ? ମଇଦାନ ନାହିଁ? ତୁ ଗୋଷ୍ଠୀ ନାଗା କହିଲା ମଇଦାନ ଲାଗିଲାଣି, ଖେଳିବା ଛାଡି କହିଲା ମୁଁ ମଇଦାନ ଯିବି। ଦେଖ ଟୁଙ୍ଗୁରୁ, ମଇଦାନ ଯିବା ବନ୍ଦ, ଠିପି ମାରିକି ରଖେ। ଯଦି ନ ଖେଳିବୁ କହୁଛି ଏଇ ମାଟିକି ବୁଲେଇକି ଫୋପାଡ଼ିମି, ଖୋଳୁଛି ରହ ରହ।
ତୋ ଗୋଷ୍ଠୀ କି।
ଆଣେ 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 ଆଣେ।